ପିଲାମାନେ, ଇଏ ହେଉଛି ତୁମମାନଙ୍କର ଦେଖିପାରୁଥିବ ତୁମମାନେ ଯେ ଇଏ ହେଉଛି ପ୍ରତ୍ୟୁଷା ପାଢ଼ୀର ଖାତା। ଏହାର ପରେ ମଧ୍ୟ ସେ ସିଦ୍ଧାନ୍ତର ଖାତା ରହିଛି। ତେଣୁ ମୁଁ ଏ ପ୍ରତ୍ୟୁଷା ପାଢ଼ୀର ଖୁବ୍ ସୁନ୍ଦର ଭାବରେ ସେ ଲେଖିଛି, ଯେହେତୁ କୋଶ୍ଚିନ୍ ତା ତଳକୁ ଉତ୍ତର, କୋଶ୍ଚିନ୍ ଉତ୍ତର ଏମିତି ଲେଖିଛି, ତେଣୁ ଅକ୍ଷର ବି ଖୁବ୍ ସୁନ୍ଦର। ତେଣୁ ମୁଁ ତାର ଖାତାଟିକୁ ସିଲେକ୍ଟ କରିଛି ପ୍ରଥମେ ପଢ଼ିବା ପାଇଁ। ଓକେ, ତେଣୁ ଆମେ ଦେଖିବା କ'ଣ ଲେଖିଛି ସେ। ତା ସହିତ ତୁମମାନେ ମଧ୍ୟ ଯଦି ଯେଉଁମାନେ ନ କରିଛ, ତାହେଲେ ଏଇଠୁ ମଧ୍ୟ ତୁମମାନେ ଦେଖିପାରିବ ଯେ କେଉଁଠାରେ ଏବଂ କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା ନା ଖଲିକୋଟ ରାଜା ହରିହର ମର୍ଦ୍ଦରାଜଙ୍କର ପ୍ରେରଣାରେ ଗଞ୍ଜାମ ଜାତୀୟ କମିଟି ଗଠିତ ହୋଇଥିଲା। କେଉଁଠାରେ ନା ଚିଲିକା ହ୍ରଦ ନିକଟସ୍ଥ ରମ୍ଭାଠାରେ ଏହାର ମିଟିଂଟି ହୋଇଥିଲା। ତାପରେ ଦେଖ, ମଧୁବାବୁ କ'ଣ ପାଇଁ ବୃହତ୍ ଜାତୀୟ ଅନୁଷ୍ଠାନ ଆବଶ୍ୟକତା ଅଛି ବୋଲି ଅନୁଭବ କରିଥିଲେ? ତେଣୁ ଯେହେତୁ 2 ମାର୍କିଆ କ୍ୱେଶ୍ଚନ୍, ତେଣୁ ଦୁଇଟି ପଏଣ୍ଟ ଲେଖିବାକୁ ପଡ଼ିବ। ସେ ବି ଲେଖିଛି। ତେଣୁ ମଧୁସୂଦନ ଦାସ ଅନୁଭବ କଲେ ଯେ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଏକ ବୃହତ୍ତର ଜାତୀୟ ଅନୁଷ୍ଠାନର ଏକାନ୍ତ ଆବଶ୍ୟକତା ରହିଛି। ଓକେ, ତେଣୁ ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁସୂଦନଙ୍କୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣା ଦେଇଥିଲା। ବୁଝିପାରିଲ ନା ନାହିଁ? କ୍ଲିଅର ଅଛ? ତାପରେ ଦେଖ, ତୁମେମାନେ ତ ନିଜେ ଚେଷ୍ଟା କରିଥିବ ବୋଲି ମୋର ଆଶା, କିନ୍ତୁ ଯେତିକି ପଠେଇଥିଲେ ତାଙ୍କ ଭିତରୁ ମୁଁ ବାଛିକି ତୁମମାନଙ୍କୁ ଦେଖାଉଛି। ଓକେ, ତୁମେମାନେ ମଧ୍ୟ ଦେଖାଯାଉଥିବ ଯେ ଖୁବ୍ ସୁନ୍ଦର ଅକ୍ଷର ଲେଖିଛି ସେ। ତେଣୁ 1903 ମସିହାରେ କେଉଁଠାରେ ଉତ୍କଳ ସଭାର ଏକ ସଭା ଆହୁତ ହୋଇଥିଲା ଏବଂ ଏଠାରେ କ'ଣ ନିଷ୍ପତ୍ତି ନେଇଥିଲା? ଦୁଇଟି ପ୍ରଶ୍ନ ରହିଛି। ତେଣୁ ପ୍ରଥମେ କେଉଁଠାରେ ନା କଟକଠାରେ। ତାପରେ କ'ଣ ପଚାରୁଛି ନା କ'ଣ ନିଷ୍ପତ୍ତି ନିଆଯାଇଥିଲା? ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହର ଏକତ୍ରୀକରଣ ଦିଗରେ ଉଦ୍ୟମ କରିବା, ଯାହାକି ଉଦମ୍ୟ ଲେଖିଛି ସେ। ତେଣୁ ଏଟା ହେଉଛି କ'ଣ ହେବ ନା ଉଦ୍ୟମ। ଓକେ, ତେଣୁ ଉଦ୍ୟମ ସ୍ପେଲିଂ ଏହା ହେବ। ତେଣୁ ତୁମ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଅନୁଷ୍ଠାନ ଗଠନ କରାଯିବା ନିଷ୍ପତ୍ତି ଗ୍ରହଣ କରାଗଲା। କ୍ଲିଅର? ତାପରେ ଘ ନମ୍ବର ଦେଖ କ'ଣ ରହିଛି ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପାଇଁ କେଉଁମାନେ ସଭାପତି ଓ ସମ୍ପାଦକ ଭାବରେ ମନୋନୀତ ହୋଇଥିଲେ? ପିଲାମାନେ, ଏଠି ସେ କ'ଣ ପଚାରିଛି ନା ସଭାପତି ଆଉ ସମ୍ପାଦକ ଭାବରେ କିଏ ଗଠିତ ହୋଇଥିଲେ? ସଭାପତି ଆଉ ବେଳେବେଳେ ତୁମମାନେ କନଫ୍ୟୁଜ୍ ହେଇଯିବନି, ବହିର ତୁମମାନେ ଦେଖିଥିବ ଯେ ରହିଛି ଯେ ଅଧ୍ୟକ୍ଷ ଥିଲେ କିଏ? ତାମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। କିନ୍ତୁ ଯଦି ସଭାପତି ପଚାରିଛି, ତେଣୁ ସଭାପତି ବିଲକୁଲ ଶ୍ରୀ ରାମଚନ୍ଦ୍ର ଭଞ୍ଜ ହିଁ ଥିଲେ ଏହାର ସଭାପତି। ଆଉ କିଏ ଥିଲେ ତାର ସମ୍ପାଦକ ନା ସମ୍ପାଦକ ଥିଲେ ନିଜେ ମଧୁସୂଦନ ଦାସ। ତାପରେ ଦେଖ 1 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ତେଣୁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଏବଂ କେଉଁଠାରେ? ତେଣୁ କେବେ ନା 1903 ମସିହା। ତେଣୁ 1903 ମସିହା ଡିସେମ୍ବର 30 ଓ 31 ତାରିଖରେ ହୋଇଥିଲା କ'ଣ ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। କ୍ଲିଅର? କେଉଁଠାରେ ନା କଟକଠାରେ। ମନେ ପଡ଼ୁଛି କି ନାହିଁ? ଯଦି ଭିଡ଼ିଓ ଦେଖିନାହ, ଯାଇ ଭିଡ଼ିଓ ଦେଖିନିଅ ଏବେ। ତାପରେ ଦେଖ ନେକ୍ସଟ ରହିଛି କ'ଣ ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେଉଁ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କ'ଣ ଅନୁମୋଦିତ ହୋଇଥିଲା ଏହି ଅଧିବେଶନରେ? ତେଣୁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ସାହିତ୍ୟ ଉନ୍ନତି ସମ୍ପର୍କିତ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଉ ଏଥିରେ Risley circular very very important. ତେଣୁ ଏ ରିସଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା। କ୍ଲିଅର? ତାପରେ ଦେଖ କ'ଣ ରହିଛି ପିଲାମାନେ, 6 ନମ୍ବର। ତେଣୁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଖଲିକୋଟ, କନିକା ଓ ମୟୂରଭଞ୍ଜ ରାଜାଙ୍କ ବ୍ୟତୀତ ଅନ୍ୟ କେଉଁ ରାଜାମାନେ ଯୋଗ ଦେଇଥିଲେ? ବିଲକୁଲ ତୁମମାନେ ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ, ତେଣୁ ତୁମମାନେ ୟାକୁ ଧ୍ୟାନରେ ରଖିଥିବ ଯେ ଖଲିକୋଟ ରାଜା, କନିକା ରାଜା, ମୟୂରଭଞ୍ଜ ରାଜା ବ୍ୟତୀତ ଏହି ଅଧିବେଶନରେ ରାଜା ସୁର ପ୍ରତାପ ମହେନ୍ଦ୍ର ବାହାଦୁର, ଆଉ ଏ କିଏ ଥିଲେ ନା ଢେଙ୍କାନାଳ ରାଜା, କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ଏବଂ ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ଯୋଗ ଦେଇଥିଲେ। ତେଣୁ ମନେ ରହିଲା କି ନାହିଁ? ଯଦି ମନେ ନ ରହୁଛି ତାହେଲେ ଆଉ ଥରେ ଭିଡ଼ିଓକୁ ଦେଖିନିଅ, ବିଲକୁଲ ମନେ ରହିଯିବ ତୁମମାନଙ୍କର। ତାପରେ ଦେଖ ଜ ନମ୍ବର କ'ଣ ରହିଛି ପିଲାମାନେ, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା ଏବଂ କ'ଣ ଅନୁମୋଦିତ ହୋଇଥିଲା? ତେଣୁ ଅଷ୍ଟମ ଅଧିବେଶନ କ'ଣ ଅନୁମୋଦିତ ହୋଇଥିଲା ଦେଖିନିଅ ଟିକେ। ତେଣୁ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ 1912 ମସିହା ଏପ୍ରିଲ କେତେ ତାରିଖ ନା 8 ଏବଂ ତେଣୁ ଅଷ୍ଟମ ଅଧିବେଶନ କେବେ ହୋଇଥିଲା ପିଲାମାନେ? ଏଇଠି ଦେଖ ଯେ ଅଷ୍ଟମ ଅଧିବେଶନ ଗୋଟେ ହେଉଛି 6 ତାରିଖ, ଯେଉଁଟା ଲେଖା ହେଇଛି ଏଠି କେତେ ତାରିଖ ନା 6 ତାରିଖ, 6 ତାରିଖ, ଆଉ ଗୋଟେ ହେଉଛି 7 ତାରିଖ। ଓକେ, ଯାହାକି ତୁମମାନଙ୍କ ବହିର 56 ପେଜ୍ରେ ଅଛି, ତୁମମାନେ ଏହାକୁ ଦେଖିପାରିବ। ଏପ୍ରିଲ 6 ଏବଂ 7 ତାରିଖରେ କେଉଁଠାରେ ନା ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ମଧୁସୂଦନ ସରକାରଙ୍କ ବିହାର ଓଡ଼ିଶା ପ୍ରଦେଶ ଗଠନ ନିଷ୍ପତ୍ତିକୁ ବିରୋଧ କରିଥିଲେ।
ମନେ ପଡ଼ୁଛି? ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦଶମ ଅଧିବେଶନ ପିଲାମାନେ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ 1914 ମସିହା ଡିସେମ୍ବର 26 ତାରିଖ, ଡିସେମ୍ବର 26 ତାରିଖ ଏବଂ 27 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନଟି ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିଲା। କେଉଁ ଜାଗାରେ? ପାରଳାଖେମୁଣ୍ଡି। କେତେ ତାରିଖ ନା 26, ଗୋଟେ ହେଉଛି 26 ଆଉ ଗୋଟେ କେତେ ନା 27 ତାରିଖରେ। ତାପରେ ନେକ୍ସଟ ଦେଖ, ନିୟ ନମ୍ବର, 1925ରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ଏବଂ କାହା ଅଧ୍ୟକ୍ଷତାରେ ହୋଇଥିଲା? 1925ରେ ଯେଉଁ ଉତ୍କଳ ସମ୍ମିଳନୀର ଅଧିବେଶନ ହୋଇଥିଲା, କେଉଁଠାରେ ଏବଂ କାହା ଅଧ୍ୟକ୍ଷତାରେ? ଯଦି ମନେ ପଡ଼ୁଛି ତାହେଲେ ମୋତେ କମେଣ୍ଟ କର। ସାମ୍ନାରେ ମଧ୍ୟ ଲେଖା ହେଇଛି, ତୁମେମାନେ ଦେଖିପାରୁଥିବ। ପ୍ରଥମତଃ ହେଉଛି କଟକରେ ଅନୁଷ୍ଠିତ ହୋଇଥିଲା। କିଏ ଥିଲେ ନା କଳ୍ପତରୁ ଦାସ ଏହି ଅଧିବେଶନର ଅଧ୍ୟକ୍ଷତା କରିଥିଲେ। ତାପରେ ଇଏ ତ ସରିଲା 2 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ ଦେଖ, ଯାହାକି 1 ମାର୍କିଆ କ୍ୱେଶ୍ଚନ୍ ରହିଛି। କାହା ନେତୃତ୍ୱରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା? ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ। ମନେ ପଡ଼ୁଛି ନା ନାହିଁ? ଫାର୍ଷ୍ଟ ପେଜ୍ରେ ରହିଛି, ସେକେଣ୍ଡ ପେଜ୍ରେ ମନେ ପକାଇ ପାରୁଛ ତ? ଦେନ୍ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା, ଯେଉଁଠିକି ମଧୁସୂଦନ ଯାଇଥିଲେ ଆଉ ମନେ ଆସେ ଚାହିଁଲେ ଯେ ଆମ ଓଡ଼ିଶାରେ ମଧ୍ୟ ଏମିତିକା ଗୋଟେ ସଭାର ସଂଘର ଆବଶ୍ୟକତା ରହିଛି। ତାପରେ ଦେଖ ଯେ ଗଞ୍ଜାମର ଜାତୀୟ ସମିତିର ଉଦ୍ଦେଶ୍ୟ କ'ଣ ଥିଲା? ତେଣୁ ଗଞ୍ଜାମର ଜାତୀୟ ସମିତିର ଉଦ୍ଦେଶ୍ୟ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ଓଡ଼ିଶାରେ ତଥା ଅନ୍ୟାନ୍ୟ ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶାର ଶାସନାଧୀନ ରଖିବା ବା ଗଞ୍ଜାମ ଜାତୀୟ ସମିତିର ଉଦ୍ଦେଶ୍ୟ ଥିଲା। ତାପରେ ଦେଖ ନେକ୍ସଟ, ବୈକୁଣ୍ଠନାଥ ଦେ କେଉଁ ଅଞ୍ଚଳର ବ୍ୟକ୍ତି ଥିଲେ? ବିଲକୁଲ, ବୈକୁଣ୍ଠନାଥ ଦେ ଆମ ବାଲେଶ୍ୱରର ରାଜା ଥିଲେ। ତେଣୁ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଆଗରୁ ଆମେ ଦେଖିଗଲେ, 1912 ମସିହା 6-7 ତାରିଖରେ ଅନୁଷ୍ଠିତ ହୋଇଥିଲା। ତାପରେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ନା ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନରେ ବିକ୍ରମ ଦେବ ବର୍ମା ଅଧ୍ୟକ୍ଷତା କରିଥିଲେ। ଶର୍ମା ନୁହେଁ, ବର୍ମା ଅଧ୍ୟକ୍ଷତା କରିଥିଲେ। କିଏ, କେଉଁଠିକା ରାଜା ନା ମଞ୍ଜୁସାର ରାଜା ଥିଲେ। ତାପରେ 6 ନମ୍ବର ଦେଖ, 1920ରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ 1920ରେ ଉତ୍କଳ ସମ୍ମିଳନୀର ଅଧିବେଶନ ସିଂହଭୂମି ଜିଲ୍ଲାର ଚକ୍ରଧରପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। ତାପରେ 6 ନମ୍ବର ଦେଖ, କେବେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ସଂଗଠିତ କରାଯାଇଥିଲା? ନା 1924 ମସିହାରେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ସଂଗଠିତ କରାଯାଇଥିଲା। ଏକ ମାର୍କିଆ କ୍ୱେଶ୍ଚନ୍, ଓକେ, ଠିକ୍ ଅଛି। ତାପରେ ମଧୁସୂଦନ କେବେ ପ୍ରାଣତ୍ୟାଗ କରିଥିଲେ? ମଧୁସୂଦନ 1934 ମସିହାରେ ଫେବୃଆରୀ 4 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ତାପରେ ଦେଖ ପିଲାମାନେ, କେଉଁ ଦିନ ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା? 1935 ମସିହା ଫେବୃଆରୀ 11 ତାରିଖରୁ ଓ 11 ତାରିଖ ଦିନ ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା। ମନେ ରହିଲା? ତାପରେ ନିୟ ନମ୍ବର, ଯାହାକି 2 ନମ୍ବର ଲାଷ୍ଟ କ୍ୱେଶ୍ଚନ୍, ଓଡ଼ିଶାର କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା? ତେଣୁ 1936 ମସିହା ଏପ୍ରିଲ 1 ତାରିଖ ଠାରୁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା, ଯାହାକି ତୁମେମାନେ ସମସ୍ତେ ଜାଣ। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍, ସରି, 4 ନମ୍ବର କ୍ୱେଶ୍ଚନ୍, ଯାହାକି ରହିଛି ମଲ୍ଟିପଲ୍ ଚଏସ୍, କେଉଁଠି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ବହି ଦେଖ ତୁମମାନଙ୍କର। ତେଣୁ ଏଠି ଉତ୍କଳ ସଭା ରହିଛି ଠିକ୍ ଉତ୍ତର। ତେଣୁ କିଶୋର ଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତର ରାଜା ଥିଲେ? ତାଳଚେର ଗଡ଼ଜାତର ରାଜା ଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ନା ଶ୍ରୀରାମଚନ୍ଦ୍ର ଭଞ୍ଜ। ତାପରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେଉଁ ଭାଷାରେ ପରିଚାଳିତ ହୋଇଥିଲା? ନା ଓଡ଼ିଆ ଭାଷାରେ। ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଚେମ୍ସଫୋର୍ଡକୁ କେବେ ଦାବିପତ୍ର ଦିଆଯାଇଥିଲା? 1916 ମସିହା। ମନେ ରହିଲା? କ୍ଲିଅର? ତେଣୁ ଇଏ ହେଲା ତୁମମାନଙ୍କର ଏଇ ଯେଉଁ ବିଷୟ ଉତ୍କଳ ସମ୍ମିଳନୀର ଗଠନ, ତାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଲଙ୍ଗ କ୍ୱେଶ୍ଚନ୍ କରିନାହିଁ, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ନେଇକି ଆସିବି। ତେଣୁ ତୁମେମାନେ ବ୍ୟସ୍ତ ହେବା ବିଲକୁଲ ବି ଦରକାର ନାହିଁ। ଯଦି ଚେଷ୍ଟା କରୁଛ ତାହେଲେ ଲେଖ, କିନ୍ତୁ ତୁମମାନଙ୍କୁ ହୋମ୍ ସ୍କୁଲ କେମିତି ଭାବରେ କ୍ୱେଶ୍ଚନ୍ ଆନ୍ସର୍ ତିଆରି କରିଦେଉଛି ତା ତ ତୁମେମାନେ ଜାଣିଥିବ, ଆଉ ସେ ବି ସମ୍ପୂର୍ଣ୍ଣ ମାଗଣାରେ। ତେଣୁ ରୁହ, ଯଦି ନୂଆ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆଉ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରିଦିଅ, ଯାହାଦ୍ୱାରା ତୁମମାନଙ୍କୁ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ଆଉ ତା ସହିତ ଚ୍ୟାନେଲକୁ, ଏଇ ଯେଉଁ ଭିଡ଼ିଓଟିକୁ ଲାଇକ୍ କରିଦିଅ, ତା ସହିତ ସେୟାର ମଧ୍ୟ କରିଦିଅ ସାଙ୍ଗମାନଙ୍କ ସହିତ, ଆଉ କମେଣ୍ଟ ବକ୍ସରେ ନିଜର ଫିଡ଼ବ୍ୟାକ୍ ମଧ୍ୟ ନିଶ୍ଚୟ ଜଣାଅ କେମିତି ଲାଗୁଛି ତୁମକୁ ଏ ଭିଡ଼ିଓଟି। ପରେ ମୁଁ ତୁମକୁ ଦେଖାଇ ଦେଉଛି ଯେ ସିଦ୍ଧାନ୍ତର ଖାତା। ତେଣୁ ସିଦ୍ଧାନ୍ତର ଖାତା ଦେଖି ସାରିଲା ପରେ ଆମେ କ୍ଲାସ୍କୁ ୱାଇଣ୍ଡ ଅପ୍ କରିବା।
ତେଣୁ ପିଲାମାନେ, ଇଏ ହେଉଛି କାହାର? ସିଦ୍ଧାନ୍ତର ଖାତା, ସିଦ୍ଧାନ୍ତ କୁମାର ସାହୁ, ଯିଏକି ସେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଲେଖିଛି, କିନ୍ତୁ କ୍ୱେଶ୍ଚନ୍ ଲେଖି ନାହିଁ ତ, ତେଣୁ କିଛି ଅସୁବିଧା ନାହିଁ। କ୍ୱେଶ୍ଚନ୍ ଆନ୍ସର୍ ସବୁ ଠିକ୍ ଅଛି, ମୁଁ ଦେଖିସାରିଛି। ଇଏ ତୁମେମାନେ ଦେଖିପାରୁଥିବ। ଏଠି ମଧ୍ୟ ତୁମେମାନେ ଦେଖିକି ମଧ୍ୟ ଲେଖିପାରିବ। ଯେଉଁଟା ତୁମକୁ ପସନ୍ଦ ହେଉଛି, ତୁମେମାନେ ମଧ୍ୟ ଲେଖିପାରିବ। ତେଣୁ ପ୍ରତ୍ୟେକ ବିଷୟ ପଢ଼ି ସାରିଲା ପରେ ମୁଁ ତୁମମାନଙ୍କୁ କହୁଛି ଯେ କ୍ୱେଶ୍ଚନ୍ ଆନ୍ସର୍ କରିକି ମୋତେ ପଠାଅ, ଯାହାର କି ମୁଁ ସିଲେକ୍ଟ କରିବି। ଆଉ ଯାହାର ଖୁବ୍ ସୁନ୍ଦର ଅକ୍ଷର ହେଇଥିବ ଆଉ ଖୁବ୍ ସୁନ୍ଦର ଭାବରେ ଲେଖା ହୋଇଥିବ, ମୁଁ ତାକୁ ନିଶ୍ଚୟ ସିଲେକ୍ଟ କରି ଏମିତିକା ତା ଉପରେ ଭିଡ଼ିଓ ମଧ୍ୟ ବନେଇବି। ତେଣୁ ପିଲାମାନେ, ଏହି ପ୍ରୟାସ ଜାରି ରଖ ଆଉ ତୁମେମାନେ ଶିଖି ଚାଲ, ଆଉ ତା ସହିତ ଶିଖି ଆହୁରି ଏକ୍ଜାମରେ ମଧ୍ୟ ଭଲ କରିବାକୁ ଚେଷ୍ଟା କରିବ। ତେଣୁ ବାସ୍, ଆଜି ପାଇଁ ଏତିକି। ମୋତେ ବିଦାୟ ଦିଅ। ପୁଣି ଥରେ ଦେଖା ହେବ ଆଉ ଏକ ଖୁବ୍ ସୁନ୍ଦର ଭିଡ଼ିଓରେ। ସେତେ ଯାଏଁ ମୋତେ ବାସ୍ ବିଦାୟ।